ସାପ ବାହାରିବା ଏବେ।
ବାସ୍।
ଗଣତନ୍ତ୍ର ଦିବସ ପାଳନର ଶୁଭ ଅବସରନେ ଆପଣମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେ। ପବିତ୍ର ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ଲାଗି ଗୋଟେ ସ୍ମରଣୀୟ ଦିବସ। ଆମର ଦେଶ ଆର୍ ଆମର ଲାଗି, ଆମ ଜାତିର ଲାଗି ଗୌରବ ଆର୍ ଗୌରବର ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ନେ ଆମର ଦେଶ ସ୍ୱାଧୀନତା ହାସଲ କଲା ପରେ 1950 ମସିହା ଜାନୁଆରୀ 26 ତାରିଖ ନେ ଦେଶର ନୂଆ ସମ୍ବିଧାନ ଲାଗୁ ହୋଇଥିଲା। ଭାରତର ଯେନ୍ ମହାନ ବ୍ୟକ୍ତିମାନେ ସମ୍ବିଧାନ ରଚନା କରିଥିଲେ, ସେମାନଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାବାର ସାଙ୍ଗେ ସାଙ୍ଗେ ଆମର ଦେଶର ସ୍ୱାଧୀନତା ସଂଗ୍ରାମରେ ଯେନ୍ ମହାପୁରୁଷମାନେ ଅସୀମ ତ୍ୟାଗ ଆର୍ ବଳିଦାନ ଦେଇଛନ୍, ସେମାନଙ୍କୁ ବି ଆଜି ପବିତ୍ର ଦିବସନେ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଜିକେ ଠିକ 72 ବର୍ଷ ପୂର୍ବେ ଆମେ ସାରା ବିଶ୍ୱନେ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗୌରବ କରବାର ସାଙ୍ଗେ ଆମର ମାନଙ୍କର ଉପରେ କେନ୍ସି ବି ବିଦେଶୀ ଶକ୍ତିର କର୍ତ୍ତୃତ୍ୱ ନାଇଁ ରହେ ଆର୍ ନିଜର ଶାସନକେ ନିଜେ ଚଳାବାର ଲାଗି ଆମେ ସମର୍ଥ ବୋଲି ଇ କଥା ସାରା ବିଶ୍ୱକେ ଜଣେଇ ଦେଇଥିଲୁ। ଆମର ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। କୋଟି କୋଟି ଭାରତୀୟଙ୍କର ଆଶା, ଆକାଂକ୍ଷା ଆର୍ ସପନ ପ୍ରତିଫଳିତ ହେଇଛେ ଆମର ସମ୍ବିଧାନରେ। ଭାରତୀୟ ଚିନ୍ତନ, ଦର୍ଶନ, ପରମ୍ପରା, ଐତିହ୍ୟ ଆର୍ ପରିବେଶ ଆଧାର ଥି ଲାଗୁ କରାଯାଇଛେ ଆମର ସମ୍ବିଧାନ। ରାଜନୀତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତା, ବୈଷମ୍ୟ ମୁକ୍ତ ସମାଜ ପ୍ରତିଷ୍ଠା ଆର୍ ମାନବାଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ଆମର ସମ୍ବିଧାନର ବିଶେଷତ୍ୱ। ଭିନ୍ନତା ଭିତରେ ଏକତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆମର ସମ୍ବିଧାନର ଆର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ ଆଏ। ଭାରତବର୍ଷର ଏକତା ଆର୍ ଅଖଣ୍ଡତା ଅନ୍ୟ କେନ୍ସି ବି ରାଷ୍ଟ୍ରର ସାଙ୍ଗେ ତୁଳନା ନାଇଁ କରାଯାଇପାରେ। ଏଥିର୍ ଲାଗି ଆମେ ଗର୍ବିତ।
ଆମର ଭାରତବର୍ଷର ଇ ଏକତା ଆର୍ ଅଖଣ୍ଡତାକେ ବଜାୟ ରଖବାରଟା ଆମର ସବୁ ଭାରତୀୟ ନାଗରିକର ଦାୟିତ୍ୱ ଆର୍ କର୍ତ୍ତବ୍ୟ। ଯଦି ବି ଭିନେ ଭିନେ ଭାଷା କହୁଛୁଁ ଆର୍ ଭିନେ ଭିନେ ଧର୍ମ ଉପରେ ବିଶ୍ୱାସ ରଖୁଛୁଁ, ତଥାପି ଆମର ଗୋଟେ ପରିଚୟ ଆର୍ ସେଟା ହେଲା ଆମେ ଭାରତୀୟ। ସବୁଠାନୁ ବଡ଼ କଥାଟେ ହେଲା, ଆମର ସମ୍ବିଧାନ ପ୍ରଣେତା ମାନେ ଏନ୍ତା ଗୋଟେ ରାଷ୍ଟ୍ରର ପରିକଳ୍ପନା କରିଥିଲେ ଯେନ୍ଠାନେ ମହିଳାମାନେ ସୁରକ୍ଷିତ, ଭୟମୁକ୍ତ ଆର୍ ବାସ୍ତବିକ ସଶକ୍ତ ହେଇପାରିବେ। ମର୍ଯ୍ୟାଦା ଆର୍ ସୁଯୋଗର ସମାନତା ବାବଦତି ଆମର ସମ୍ବିଧାନରେ ଉଲ୍ଲେଖ ରହିଛେ। ଇହାଦେ ଆମର ଦେଶ ଗୋଟେ ଭୀଷଣ ପରିସ୍ଥିତି ଦେଇକରି ଗତି କରୁଛେ। କରୋନା ମହାମାରୀର ପ୍ରକୋପ ଆଜି ବି ସାରା ଦେଶନେ ଗୋଟେ ସଙ୍କଟ ହେଇକରି ଅଛେ। କରୋନା ମହାମାରୀକେ ମୁକାବିଲା କରବାର ଲାଗି ଆମର ସମସ୍ତଙ୍କର ଉଦ୍ୟମ ଜାରି ରହିଛେ। ଆମର ବଲାଙ୍ଗୀର ଜିଲ୍ଲାବାସୀଙ୍କର ସହଯୋଗ ନେ କରୋନା ମହାମାରୀ ପ୍ରଥମ ଆର୍ ଦ୍ୱିତୀୟ ଲହରକେ ସଫଳତାର ସହିତ ମୁକାବିଲା କରାଯାଇ ପାରିଥିଲା। ଇହାଦେ ଯେନ୍ କରୋନା ସଂକ୍ରମଣ ଚାଲିଛେ, ତାର ମୁକାବିଲା କରବାର ଲାଗି ଜିଲ୍ଲା ପ୍ରଶାସନ ସବୁ ଦିଗନୁ ଉଦ୍ୟମ ଜାରି ରଖିଛେ। ଇତାର ସଫଳ ମୁକାବିଲାର ଲାଗି ବଲାଙ୍ଗୀର ଜିଲ୍ଲାବାସୀ ପ୍ରଥମ ଆର୍ ଦ୍ୱିତୀୟ ଲହରରେ ଯେନ୍ତା ସହଯୋଗ କରିଥିଲେ, ହେନ୍ତା ସହଯୋଗର ଆବଶ୍ୟକତା ରହିଛେ। କରୋନା ମୁକାବିଲା ଲାଗି ଆମର ଜିଲ୍ଲାର କୋଭିଡ ଯୋଦ୍ଧାମାନେ ସେମାନଙ୍କର ସର୍ବଶ୍ରେଷ୍ଠ ଯୋଗଦାନ ଦେଇକରି ସେବା ଯୋଗାଇ ଦେଇଛନ୍। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ନର୍ସ, ସଫେଇ କର୍ମଚାରୀ, ପୋଲିସ ଆର୍ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସମର୍ପିତ ସେବାର ଲାଗି ଆଜି ଦିବସରେ ମୁଇଁ ସମକୁ ସାଧୁବାଦ ଜଣାଉଛେ। ଆଜିର ଇ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବନେ ଆମର ସାଙ୍ଗେ ଯେନ୍ କୋଭିଡ ଯୋଦ୍ଧାମାନେ ଉପସ୍ଥିତ ରହିକରି ଆମର ମନୋବଲକେ ବଢ଼େଇଛନ୍, ସେମାନକେ ବି ଆଜି ଦିନରେ ଆନ୍ତରିକ ଧନ୍ୟବାଦ ଜଣାଉଛେ। ବି କରୋନା ସଂକ୍ରମଣକେ ଛେକବାର ଲାଗି ବହୁତ ସାବଧାନ ରହିକରି ପଡ଼ବା। ସରକାରୀ କୋଭିଡ ଗାଇଡଲାଇନକେ ସଭେ ମାନିକରି ଚାଲିଲେ କରୋନାକେ ଆମେ ରୋକି ପାରମା। ମୁହେଁ ମାସ୍କ ନିହାତି ପିନ୍ଧୁନ୍, ସାମାଜିକ ଦୂରତା ରକ୍ଷା କରୁନ୍। ଯେନ୍ମାନେ ଆଏଜ୍ ତକ୍ କୋଭିଡ ଟୀକା ନାଇଁ ନେବାର ତାହେଲେ ସେମାନେ ଯେତେ ଜଲ୍ଦି ପାରୁଛନ୍ କୋଭିଡ ଟୀକା ନେଇ ନଉନ୍। ଆସୁନ୍, ଆଜି ଆମର ଅଗଣିତ ସ୍ୱାଧୀନତା ସେନାନୀ ଆର୍ ଆମର ସମ୍ବିଧାନ ପ୍ରଣେତାମାନଙ୍କର ମହାନ ଆଦର୍ଶନେ ଅନୁପ୍ରାଣିତ ହେଇକରି ସେମାନେ ଯେନ୍ ଆଧୁନିକ ଭାରତବର୍ଷର ସପନ ଦେଖିଥିଲେ, ଯେନ୍ଠାନେ କି ସମାନତା, ନ୍ୟାୟ ଆର୍ ସ୍ୱାଧୀନତା ଥିବା, ସେନ୍ତା ଗୋଟେ ସୁସ୍ଥ ସମାଜ ଆର୍ ଗୋଟେ ଜାଗ୍ରତ ରାଷ୍ଟ୍ର ଗଢ଼ି ତୋଲବାର ଉଦ୍ୟମ ଜାରି ରଖବାର ଲାଗି ଆଜି ପବିତ୍ର ଦିବସନେ ସଂକଳ୍ପ ନେମା। ବନ୍ଦେ ଉତ୍କଳ ଜନନୀ।
ଜିଲ୍ଲାର ବରିଷ୍ଠ ଅଧିକାରୀ। ଗହଣରେ ପହଞ୍ଚିଛନ୍ତି ଏବଂ ତାକୁ ଅଭିବାଦନ ଜଣାଉଛନ୍ତି। ମୁଁ ବିଶେଷ ଭାବରେ
Parade Commander Sergeant Amit Kumar Kirtania ମଞ୍ଚକୁ ଆସି ମୁଖ୍ୟ ଅତିଥିଙ୍କୁ ଅନୁମତି ନେଇଛନ୍ତି ଆଜିର ଏହି ପ୍ୟାରେଡକୁ ସମାପ୍ତ କରିବା ପାଇଁ। ଆଜି ଆମ ଗହଣରେ ଜିଲ୍ଲାସ୍ତରୀୟ ଉତ୍ସବର ମାନ୍ୟବର ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚଞ୍ଚଳ ରାଣା ମହୋଦୟ ଆପଣମାନଙ୍କ କୋଭିଡ ଯୋଦ୍ଧା, ବର୍ତ୍ତମାନ ମୁଖ୍ୟ ଅତିଥି କୋଭିଡ ଯୋଦ୍ଧାଙ୍କ ଗହଣରେ ବରିଷ୍ଠ ଅଧିକାରୀଙ୍କ ଗହଣରେ ଅଛନ୍ତି ବର୍ତ୍ତମାନ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।
ସାର୍, କୋଭିଡ କଟକଣା ଭିତରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଆମ ଜିଲ୍ଲାରେ କେମିତି ପାଳନ ହୋଇଛି, କ'ଣ ରହିଛି ବାତାବରଣ?
ପ୍ରତ୍ୟେକ ଜିଲ୍ଲାରେ, ଇନକ୍ଲୁଡ଼ିଂ ବଲାଙ୍ଗୀର ଜିଲ୍ଲାରେ ଆଜି 73ତମ ଗଣତନ୍ତ୍ର ଦିବସ ପାଳନ ହେଲା। କୋଭିଡ କଟକଣା ଯେଉଁଟା ଏସ୍ଆର୍ସିଙ୍କର ଅଫିସରୁ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ତାକୁ ପାଳନ କରା, ସେଇ ଅନ୍ତର୍ଗତ ତାକୁ ପାଳନ କରାଗଲା।
ବହୁତ କମ୍ କଣ୍ଟିଜେଣ୍ଟ ରଖାଗଲା, ପ୍ୟାରେଡ୍ ଭେରେଡ୍ କିଛି ରହିଲାନି। କୋଭିଡ ଯୋଦ୍ଧାମାନଙ୍କୁ ବିଶେଷ କରିକି ଇନଭାଇଟ୍ କରାଯାଇଥିଲା। ସିମିଲାରଲି ସବୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଯେ ସେମାନେ ତାଙ୍କର ଘରେ ଫ୍ଲାଗ ଅନଫର୍ଲିଂ କରିପାରିବେ ଏବଂ ପ୍ରତ୍ୟେକ ସରକାରୀ ଅଫିସ ଗୁଡ଼ାରେ ବି ମଧ୍ୟ ବହୁତ ଲିମିଟେଡ୍ ଲୋକମାନଙ୍କୁ ନେଇ କରିକି ହିଁ ରିପବ୍ଲିକ ଡେ ପାଳନ କରାଯିବ। ସମସ୍ତଙ୍କୁ ଆଉ ଥରେ ରିପବ୍ଲିକ ଡେର ବହୁତ ବହୁତ ଶୁଭେଚ୍ଛା।
ପୁରା ଡ୍ରାଫ୍ଟଟା ପଢ଼ିବ ଚକ୍ରପାଣି।
ଆଉ ପ୍ରେସ୍ ରିଲିଜରେ ଆମର ଅଛନ୍ତି ଦୁଇ ଜଣ ଜେନେରାଲ ସେକ୍ରେଟାରୀ, ଭୁବନେଶ୍ୱର କନଭେନର ଅଛନ୍ତି, ଆଉ ଆମର Jharsuguda convener plus state body member Shivaram Nayak ଅଛନ୍ତି, ଆଉ ଆମର ରାଜ୍ୟ ସଭାପତି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ତାହା ଯେମିତି ମାନେ ବାସ୍ତବିକ ସଫଳତା ହେଇପାରିବ, ଏଥିରେ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ମୁଁ ବର୍ତ୍ତମାନ ଆମ ରାଜ୍ୟ ସଭାପତିଙ୍କୁ କହିବି ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ପ୍ରଥମେ ବଲାଙ୍ଗୀର ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଚକ୍ରପାଣି ମିଶ୍ର, ବଲାଙ୍ଗୀରର ଆବାହକ ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ ଶିବରାମ ନାୟକ, ଭୁବନେଶ୍ୱରର କନଭେନର ପ୍ରଦୀପ୍ତ ମିଶ୍ର, ଚିତ୍ତରଞ୍ଜନ ବେହେରା ଆମର ଷ୍ଟେଟ୍ ସେକ୍ରେଟାରୀ, ମହାମାୟକର ମଧ୍ୟ ଷ୍ଟେଟ୍ ସେକ୍ରେଟାରୀ। ଠିକ୍ ବର୍ଷେ ପୂର୍ବରୁ ଆପଣଙ୍କ ପାଖକୁ ଆସିଥିଲୁ ଏଠିକି। ସେତେବେଳେ ଆମ ସ୍କୁଲ କ୍ଲୋଜର ମର୍ଜର ଇସ୍ୟୁ ଥିଲା, ସ୍କୁଲ ସବୁ ବନ୍ଦ କରିଦେଇଥିଲେ, ସେଇ ସମୟରେ ଆସିଥିଲୁ। ଆଜି ପୁଣି ସୁଯୋଗ ମିଳିଛି ଆପଣଙ୍କୁ ଦେଖା ହେବା ପାଇଁ। ଆପଣ ଜାଣିଛନ୍ତି, ଦୁଇଟା ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତରାଜ ସଂଗଠନକୁ 7th amendment 1992ରେ 11 ସିଡ୍ୟୁଲ୍ ଅନୁସାରେ 29ଟା ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରାଯାଇଥିଲା। ସେଥିରେ ଶିକ୍ଷା ହେଉଛି ଗୋଟେ ବଡ଼ ବିଭାଗ, ଯାହା ବିଭାଗକୁ ପଞ୍ଚାୟତର ସରପଞ୍ଚ, ସେଇ ଜୋନ୍ର ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ, ବ୍ଲକର ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆମେ ଗତ 12 ତାରିଖ ଦିନ, ଜାନୁଆରୀ 12 ତାରିଖ ଦିନ ରାଜ୍ୟର ସମସ୍ତ ପ୍ରମୁଖ ଦଳମାନଙ୍କୁ ଅନୁରୋଧ କରିଛୁ ଏବଂ ପାର୍ଟିର ପ୍ରେସିଡେଣ୍ଟମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମରେ ଯେଉଁମାନେ ଅଛନ୍ତି, ସେ ପାଞ୍ଚ ଗୋଟି ଆମର ଦାବିକୁ ଗୋଟେ ପବ୍ଲିକ ଆଫିଡେଭିଟ୍ ଦିଅନ୍ତୁ, ଜନସାଧାରଣମାନଙ୍କ ପାଇଁ ଗୋଟେ ଆଫିଡେଭିଟ୍ ଦିଅନ୍ତୁ ଯେ ଯେଉଁ ଏଜୁକେସନ ବିଭାଗର ସବୁ ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଛି, ଆପଣଙ୍କର ଜିଲ୍ଲାର ପାଖାପାଖି 250 ଖଣ୍ଡେ ସ୍କୁଲ କ୍ଲୋଜର ମର୍ଜର ହେଇଛି, ପିଲାମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେଇ ଯେଉଁ ସ୍କୁଲ ଗୁଡ଼ାକ ଯେଉଁଗୁଡ଼ାକ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିପାରିବ, ତାକୁ ଯିଏ ଚଲେଇବ ତାକୁ ଅଭିଭାବକମାନେ ସମର୍ଥନ କରିବେ। ଯେଉଁ ସ୍କୁଲ ବନ୍ଦ ହେଇଯାଇଛି କ୍ଲୋଜର ମର୍ଜରରେ ଏବଂ ସେଇ ଅଞ୍ଚଳର ଅଭିଭାବକମାନେ ବର୍ତ୍ତମାନ ଡିମାଣ୍ଡ କରିବେ ଏବଂ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ସବୁ ପ୍ରାର୍ଥୀମାନଙ୍କୁ ଯେ ସେମାନେ ସେଇ ସ୍କୁଲକୁ ଚଲେଇବା ପାଇଁ ଲୋକମାନଙ୍କ ସହିତ ଏବେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଏବଂ ଯେତେବେଳେ ସେମାନେ ନିର୍ବାଚିତ ହେଇକି ଆସିବେ, ପ୍ରଥମ କାମ ହେବ ସେମାନେ ସେ ସ୍କୁଲକୁ ଚଲେଇବେ। କାହିଁକି ନା ଗୋଟେ ପିଲା ଯଦି ଡ୍ରପ୍ ଆଉଟ୍ ହେବ, ତାହେଲେ ଆମକୁ ଭବିଷ୍ୟତ କ୍ଷମା ଦେବ ନାହିଁ ଆଜ୍ଞା। ସେଇ କଣ୍ଟେକ୍ସଟରେ ଆପଣ ଦେଖିବେ, ଓଡ଼ିଶା ସାରା ଆପଣ ଏବେ ଚାଲନ୍ତୁ, ଯେକୌଣସି ଗୋଟେ ଢାବାକୁ ଯିବେ, ଯେକୌଣସି ଗୋଟେ ଦୋକାନକୁ ଯିବେ ଆଜ୍ଞା, ଦୁଇଟି ତିନିଟି ପିଲା ବଢ଼ିଯାଇଛନ୍ତି। ଏଇ ଯେଉଁ ସଟଡାଉନ୍ ଲକଡାଉନ୍ ପିରିୟଡ଼ ପରେ, କୋଭିଡ ପିରିୟଡ଼ରେ ଦୁଇ ତିନିଟି ପିଲା ପ୍ରତି ଢାବାରେ ଆଜ୍ଞା ଚାଇଲ୍ଡ ଲେବର କାମ କରୁଛନ୍ତି। ସେମାନେ ସମସ୍ତେ ଡ୍ରପ୍ ଆଉଟ୍ ହେଇକି ଆସିଛନ୍ତି ଆଜ୍ଞା ସ୍କୁଲରୁ, ଗାଁ ଗହଳିର ବିଭିନ୍ନ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇକି ଆସିଛନ୍ତି। ତେଣୁକରି ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ମାନେ ଯେତେବେଳେ ଆସିବେ, ନିର୍ବାଚିତ ହେଇକି ଆସିଯିବେ, ସେମାନଙ୍କର ପ୍ରଥମ ଦାୟିତ୍ୱ ହେବା ଦରକାର ସେମାନଙ୍କୁ ପୁଣି ଶିକ୍ଷା ଦେବା ଆବଶ୍ୟକତା ଅଛି, ସେ ଗାଁକୁ ଫେରାଇବା ଆବଶ୍ୟକତା ଅଛି। ତେଣୁ ସେମାନେ ସେଥିରେ ସେକେଣ୍ଡ ଆଫିଡେଭିଟ୍ ଦେବା ଦରକାର, ସେକେଣ୍ଡ ପଏଣ୍ଟରେ ଲୋକଙ୍କୁ କହିବା ଦରକାର ଯେ ଆମେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ଗାଁ ଛାଡ଼ିକି ବାହାରକୁ ପଳାଇଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଯାଇକି ରୋଜଗାର ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ପୁଣି ଫେରାଇ ଆଣିବୁ ସେ ଗାଁକୁ ଏବଂ
ଆଜ୍ଞା, ଆଜି ଅଭିଭାବକ ସଂଘ ସାମ୍ବାଦିକ ସମ୍ମିଳନୀ କରିଛି, କେଉଁ ବିଷୟରେ, କ'ଣ ସୂଚନା?
ଆପଣ ଜାଣିଛନ୍ତି, 1992ରେ ଯେତେବେଳେ 7th amendment କରାଯାଇଥିଲା, ସେତେବେଳେ 11 ସିଡ୍ୟୁଲ୍ ଅନୁସାରେ 29ଟା ଡିପାର୍ଟମେଣ୍ଟକୁ ଆପଣଙ୍କ ହ୍ୟାଣ୍ଡ ଓଭର କରାଯାଇଛି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନମାନଙ୍କୁ। ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ପାୱାର ହସ୍ତାନ୍ତର କରାଯାଇଛି। ସେମାନେ ଶିକ୍ଷା ବିଭାଗକୁ ବହୁତ ଆଗକୁ ନେଇପାରିବେ, ଯଦି ସେମାନଙ୍କ ପାଖରେ ଆୱାରନେସ୍ର ଥାନ୍ତା ବିଗତ ଦିନମାନଙ୍କରେ। ଆମେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବିଗତ ଗୋଟେ ମାସ ହେଲାଣି ସବୁ ପଲିଟିକାଲ ପାର୍ଟିର ଅଧ୍ୟକ୍ଷ, ତାଙ୍କର ଯେଉଁମାନେ ଅଛନ୍ତି ନେତୃ ମଣ୍ଡଳୀ, ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସମିତି ମେମ୍ବର, ସେମାନଙ୍କୁ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ, ପବ୍ଲିକ୍ ଶପଥ ପାଠ ଦିଅନ୍ତୁ। କ'ଣ କ'ଣ କରିବେ ନା, ଆପଣଙ୍କ ଜିଲ୍ଲାରେ ଯେଉଁ ସ୍କୁଲ ବନ୍ଦ ହେଇଛି, ସେଇ ସରପଞ୍ଚ ଏରିଆରେ ଯେଉଁ ସ୍କୁଲ କ୍ଲୋଜ୍ ହେଇଛି, ପୁରା ପରମାନେଣ୍ଟ ବନ୍ଦ ହେଇଯାଇଛି, ମର୍ଜର ହେଇଯାଇଛି, ଯେଉଁ ସ୍କୁଲ ଚାଲିପାରିବ, ଡ୍ରପ୍ ଆଉଟ୍ ଯେଉଁଠି ବେଶୀ ହେଇଛି ତ ଚାଲିପାରିବ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ଚଲାନ୍ତୁ। ସେ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଓଡ଼ିଶା ସାରା ଯେକୌଣସି ଢାବାକୁ ଯିବେ, ଆମେ ବୁଲୁଛୁ ଓଡ଼ିଶା ସାରା ଆଜ୍ଞା, ଢାବା, ଯେକୌଣସି ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ଛୋଟ ପିଲାମାନେ ଯାଇକି ସେଠି କାମ କରୁଛନ୍ତି। ସେ ପିଲା ଆଜ୍ଞା ଏଇ କରୋନା ମହାମାରୀ ସମୟରେ ଯେଉଁ ଆର୍ଥିକ ଅନାଟନ ପଡ଼ିଛି, ସେହି ସମୟରେ ପିଲାମାନେ ସବୁ ଡ୍ରପ୍ ଆଉଟ୍ ହେଇଛନ୍ତି। ସରକାର ଯେହେତୁ ସ୍କୁଲ ଖୋଲିନି, ବନ୍ଦ ଅଛି, ସରକାରଙ୍କ ହିସାବ ନାହିଁ। ସରକାର ଭାବୁଛନ୍ତି ଯେ ପିଲା ଡ୍ରପ୍ ଆଉଟ୍ ହେଇନାହାନ୍ତି, କିନ୍ତୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଡ୍ରପ୍ ଆଉଟ୍ ହେଇଛନ୍ତି। ତାକୁ ମିନିମାଇଜ୍ କରିବାକୁ କେବଳ ସରପଞ୍ଚ, ଜିଲ୍ଲା ପରିଷଦ ମାନେ ଚାହିଁଲେ ହିଁ ତାଙ୍କ ଗାଁକୁ ଫେରାଇ ପାରିବେ। ସେ ଗାଁରେ ତାକୁ ରିହାବିଲିଟ୍ କରିବେ, ପୁଣି କେମିତି ପାଠ ପଢ଼ାଇ ପାରିବେ। ତେଣୁ ସେମାନେ ପୁଣି ସେକେଣ୍ଡ କାମ ହେଉଛି ଗୋଟେ ବହୁତ ଗୁରୁ ଦାୟିତ୍ୱ, ସେମାନଙ୍କୁ କେମିତି ଡ୍ରପ୍ ଆଉଟ୍କୁ ରୋକିକି ପୁଣି ଫେରାଇବେ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ମେଜର ଜାଗା ଯେଉଁ ଜାଗାରେ ଅଛି, ତାକୁ କରିବା ପାଇଁ ଆମେ ଅନୁରୋଧ କରିଛୁ। ଦୁଇଟା ଜିଲ୍ଲାରେ କରୁଛୁ, ଆଜି ଆପଣଙ୍କ ଜିଲ୍ଲାରେ କରୁଛୁ। ତୃତୀୟ କଥା ହେଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 25% ପାଖାପାଖି 2000 ପିଲା ପ୍ରତିବର୍ଷ ମାଗଣାରେ ପଢ଼ିପାରିବେ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ସେ ସୁବିଧା ନେଇପାରିନାହାନ୍ତି। ସେଥିପାଇଁ ଜିଲ୍ଲା ପରିଷଦ ମିଟିଂ ହେଉ, ପଞ୍ଚାୟତ ସମିତି ମିଟିଂରେ ଚର୍ଚ୍ଚା ବାରମ୍ବାର ହେବ, ପ୍ରାଇଭେଟ୍ ସ୍କୁଲକୁ ଡାକିକି ଆଲୋଚନା କରିବେ, କଲେକ୍ଟର, ବିଡ଼ିଓ ମାନେ ଥ୍ରଷ୍ଟ ଦେବେ, ପଲିଟିକାଲ ଲୋକ ଯେତେବେଳେ ଥ୍ରଷ୍ଟ ଦେବେ, ତାପରେ ସେ ଆଡ଼ମିସନ୍ ହେଇପାରିବ ଆଜ୍ଞା, ନହେଲେ ହେଇପାରିବନି। କାହିଁକିନା ଏଇଟା ଗୋଟେ ମିଶନ ମୋଡ଼ରେ ନେବାକୁ ପଡ଼ିବ ଆମକୁ। ଗୋଟେ ଥର ଆଡ଼ମିସନ୍ ହେଇଗଲେ ତାପରେ ନେକ୍ସଟ ଇୟର ପୁଣି ଚାଲିବ, ଲୋକମାନଙ୍କ ଭିତରେ ଆୱାରନେସ୍ ଆସିଯିବ। ଚତୁର୍ଥ ପଏଣ୍ଟ ହେଉଛି, ଆପଣ ଦେଖିବେ ଗୋଟେ ପିଲା ତା ହେଲ୍ଥ ହାଜାର୍ଡ ହେଉଛି, ଆପଣମାନେ ଆମକୁ ପଠାଉଛନ୍ତି ଯେ ପବ୍ଲିକ୍ ଡୋନେସନ୍ ଦିଅନ୍ତୁ, ତା କିଡ଼ନୀ ଅପରେସନ୍ ହେବ। ତେଣୁ ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଦୁଇ ଦୁଇଟା ହେଲ୍ଥ କ୍ୟାମ୍ପ ସରପଞ୍ଚମାନେ, ଜିଲ୍ଲା ପରିଷଦ ମାନେ କରନ୍ତୁ ଗୋଟେ ଗୋଟେ ସ୍କୁଲରେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜିକା ଗଣସଂଗଠନ, ପଲିଟିକାଲ ପାର୍ଟି ମଧ୍ୟ ରକ୍ତଦାନ ଶିବିର କରୁଛନ୍ତି, ତାକୁ କନଭର୍ଟ କରନ୍ତୁ ରକ୍ତଦାନ ଶିବିର କମ୍ ହେଲ୍ଥ କ୍ୟାମ୍ପ। ହେଲେ କ'ଣ ହେବ ନା, ରକ୍ତ ନେବାର ହେବ, ପିଲାଙ୍କ ଡାଟାବେସ୍ ହେବ, ସ୍କୁଲରେ ଡାଟା ରହିବ, ଜିଲ୍ଲାରେ ଗୋଟେ ଡାଟାବେସ୍ ରହିବ ଯେ କେତେ ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, କେତେ ଅଭିଭାବକଙ୍କ ହେଲ୍ଥ ପ୍ରୋବ୍ଲେମ୍ ଅଛି, କେତେ ପିଲାଙ୍କର ଅଛି। ତା ଅନୁସାରେ ଆପଣ ଦାୟିତ୍ୱ ନେଇକି ତାକୁ ତୁଟେଇ ପାରିବେ। ଗୋଟେ ପୁରା ଡ୍ରାଫ୍ଟଟା ପଡ଼ିବ।